ଭୟଙ୍କର ରୂପ ନେଇ ଓଡ଼ିଶାକୁ ମାଡ଼ି ଆସୁଛି କରୋନା। ତେବେ ସଂକ୍ରମଣ ବଢୁଥିବାରୁ କ'ଣ ଲକଡାଉନ ଭଳି ନିଷ୍ପତ୍ତି ନେଇପାରନ୍ତି ସରକାର? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ଏହି ପ୍ରଶ୍ନର ଉତ୍ତରଟି ଜାଣିବା। ଦେଶ ଭଳି ରାଜ୍ୟରେ ବି ଚିନ୍ତା ବଢ଼ାଇଲାଣି କରୋନାର ଲେଉଟାଣି କୋପ। ଅଧିକ ଟେନସନ୍ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱର ଏକ୍ସଆଇଏମ୍ବିରେ ଏକାଥରକେ 45 ଜଣ ସଂକ୍ରମିତ ଚିହ୍ନଟ ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ତେଣୁ ଏଭଳି ସଂକ୍ରମଣ ବୃଦ୍ଧି ଦେଖି ଉତ୍ପର ହୋଇଉଠିଛନ୍ତି ଉଭୟ ବିଏମ୍ସି ଓ ରାଜ୍ୟ ସରକାର। ତେବେ ଗତକାଲି ସବୁ ଜିଲ୍ଲାପାଳମାନଙ୍କ ସହ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ତେବେ ଆଜି ମୁଖ୍ୟମନ୍ତ୍ରୀ ବି ସ୍ଥିତିର ସମୀକ୍ଷା କରିଥିବା ଜଣାପଡ଼ିଛି। ଆଉ ପୁଣି ଥରେ ଗାଁର କୋଭିଡ ପରିଚାଳନା କମିଟିକୁ ସକ୍ରିୟ କରାଯିବା ସହ ସ୍ଥିତି ଦେଖି ଲକଡାଉନ କି ଅନ୍ୟ ଦିଗ ଉପରେ ବି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ତେବେ କିଛି ଦିନ ଧରି ଫଁ ଫଁ ହେଉଥିଲା, ହେଲେ ଏବେ ସିଧା ଚୋଟ ମାରିଲାଣି କରୋନା, ସାଇଁ ସାଇଁ ହୋଇ ମାଡ଼ି ଆସୁଛି। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ 146 ନୂଆ ଆକ୍ରାନ୍ତ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଆଉ କାଳ ଚେଇଁ ଉଠିଛନ୍ତି ସରକାର। ତେବେ ଆଜି ନିଜେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବିଭାଗର ସଚିବ, ଜିଲ୍ଲାପାଳ ଓ ଏସ୍ପି ମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ଆଜି ସବୁ କଲେକ୍ଟରଙ୍କ ସହ ମୁଖ୍ୟ ଶାସନ ସଚିବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି, ଯେଉଁଥିରେ ସାମିଲ ଥିଲେ ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ବୈଠକ ପରେ ଏସ୍ଆର୍ସି ବଡ଼ ସୂଚନା ଦେଇ କହିଛନ୍ତି, ପୁଣି ଥରେ ଗାଁରେ କୋଭିଡ ପରିଚାଳନା କମିଟିକୁ ସକ୍ରିୟ କରାଯିବ। ସଂକ୍ରମିତ ଓ ସଂକ୍ରମଣ ଜଗିବାକୁ ସରପଞ୍ଚ, ଆଶାଦିଦି ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ତେବେ ଗାଁକୁ ଆସୁଥିବା ବାହାର ଲୋକଙ୍କ ଉପରେ ସେମାନେ 24 ଘଣ୍ଟା ନଜର ରଖିବେ। ଦେଖି ଲକଡାଉନ କି ଅନ୍ୟ ଦିଗ ଉପରେ ବି ନିଷ୍ପତ୍ତି ନିଆଯିବ ବୋଲି ଏସ୍ଆର୍ସି କହିଛନ୍ତି। ଏଣେ ଟ୍ୱିନ୍ ସିଟିରେ ଡେଣା ମେଲାଇ ମାଡ଼ି ଚାଲିଛି କରୋନା। କଟକ ପରେ ରାଜଧାନୀର ଏକ ଶିକ୍ଷାନୁଷ୍ଠାନରୁ ଆସିଛି ଚମକାଇଲା ଭଳି ଖବର। ତେବେ ଏକ୍ସଆଇଏମ୍ବିରେ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି 204 ଜଣଙ୍କ ନମୁନା ସଂଗ୍ରହ କରାଯାଇଥିଲା, ଯେଉଁଥିରୁ 201 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ତେବେ ହଠାତ୍ ଏତେ ସଂଖ୍ୟକ ପଜିଟିଭ୍ ଚିହ୍ନଟ ପରେ ଏକ୍ସଆଇଏମ୍ବିକୁ ସିଲ୍ କରିଛି ବିଏମ୍ସି। ତେବେ ଶିକ୍ଷାନୁଷ୍ଠାନ ଭିତରକୁ କାହାକୁ ଛଡ଼ାଯାଉନି କି ସେଠୁ କାହାରିକୁ ବାହାରକୁ ଛଡ଼ାଯାଉନାହିଁ। ତେବେ ସବୁ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟେଷ୍ଟିଂ କରାଯାଇ ଟେଷ୍ଟିଂ କରାଯାଉଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟ ଟେଷ୍ଟ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ତା ସହ ଭୁବନେଶ୍ୱରରେ ସ୍ଥିତି ପୂର୍ବ ଅପେକ୍ଷା ଚିନ୍ତାଜନକ ଥିବା କମିଶନର ସ୍ୱୀକାର କରିବା ସହ ଏୟାରପୋର୍ଟ ଓ ରେଳ ଷ୍ଟେସନରେ ସକ୍ରିୟ ଭାବେ ଟେଷ୍ଟିଂ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଲିଙ୍ଗରାଜ ମନ୍ଦିରର ଜଣେ ସେବାୟତଙ୍କ ସମେତ ତାଙ୍କ ପରିବାରର 3 ଜଣ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ରାଜଧାନୀରେ କରୋନା ଲେଉଟାଣି କୋପ ଦେଖି ସଜାଗ ହୋଇଛି ବିଏମ୍ସି। ଆଗକୁ ଦୋଳ ଓ ହୋଲି ପର୍ବ ପାଇଁ ଜାରି ରହିଛି କଡ଼ା ନିୟମାବଳୀ। ତେବେ ଦୋଳ ବିମାନ ଯାତ୍ରାରେ ସର୍ବାଧିକ 6 ଜଣଙ୍କୁ ଅନୁମତି ମିଳିବ, ହେଲେ ପ୍ରସେସନ ସମ୍ପୂର୍ଣ୍ଣ ମନା ରହିଛି। ମେଳଣ ପଡ଼ିଆରେ ସର୍ବାଧିକ 50ରୁ 60 ଲୋକ ରହିପାରିବେ। ଯାତ୍ରା କି ମୀନା ବଜାରକୁ ମୋଟ ଅନୁମତି ମିଳିନାହିଁ। ସେହିପରି ଗଞ୍ଜାମ ଜିଲ୍ଲା ପ୍ରଶାସନ ବି ସ୍ଥିତି ଦେଖି ସତର୍କ ହୋଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଏଣିକି ହଟସ୍ପଟ ଅଞ୍ଚଳରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯିବ। ବାହାରୁ ଆସିଲେ RT-PCR report ବାଧ୍ୟତାମୂଳକ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ବାହାର ରାଜ୍ୟରୁ ଆସୁଥିବା ସବୁ ଲୋକ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ ବୋଲି ଗତକାଲି ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଏଣେ ଦେଶରେ ବି ରେକର୍ଡ ପରେ ରେକର୍ଡ କରି ଚାଲିଛି କରୋନା। ଗତ 24 ଘଣ୍ଟାରେ 46,551 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ରହିଛି 212। ତେବେ ଦେଶରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 83.14% କେବଳ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଓ ମଧ୍ୟପ୍ରଦେଶରୁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ତେଣୁ ପୁଣି ରାଜ୍ୟକୁ ଫେରିଛି ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ମାଲକାନଗିରିରେ ନାଇଟ୍ କର୍ଫ୍ୟୁ ଲାଗି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଆଜି ଅର୍ଥାତ୍ ମାର୍ଚ୍ଚ 23ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପୁରା ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ତେବେ ଦୈନିକ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟର ସ୍ଥିତି ଯାହା ରହିଛି, ଆପଣମାନେ ଜାଣିପାରୁଥିବେ ଯେ ଭାରତ ସମେତ ଓଡ଼ିଶାରେ ମଧ୍ୟ କରୋନାର ସେକେଣ୍ଡ ୱେଭ୍ ଫେରିଛି ଏବଂ ଏହା ବହୁତ ଜଲ୍ଦି ନିଜର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଯଦି ଆପଣ ବର୍ତ୍ତମାନ ସମୟରେ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ମାସ୍କ ବ୍ୟବହାର ନ କରନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରନ୍ତି, ତେବେ ଏହାକୁ ଆୟତ୍ତ କରିବା ଆଗାମୀ ଦିନରେ ବହୁତ କଷ୍ଟକର ହୋଇଯିବ। ଏବଂ ଯଦି ଆଗ ଭଳି ଓଡ଼ିଶାରେ ମଧ୍ୟ କରୋନାର ଭୟଙ୍କର ରୂପ ଦେଖିବାକୁ ମିଳେ, ତେବେ ସରକାରଙ୍କ କହିବା ଅନୁସାରେ ଆଗାମୀ ଦିନରେ ଲକଡାଉନ ଭଳି ପଦକ୍ଷେପ ନେବାକୁ ମଧ୍ୟ ସରକାର ପଛେଇବେ ନାହିଁ। ତେବେ ଯଦି ଆଗାମୀ ଦିନରେ ଲକଡାଉନ ହୁଏ, ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ, ନମସ୍କାର।